କଣ ପାରିବ ତ ଯଶୋଦେ?
ହଁ ସ୍ୱାମୀ, ମୁଁ ନିଶ୍ଚୟ ପାରିବି। ତୁମେ ମନେ କରିଛ ଯେତେବେଳେ, ଆଜି ମୁଁ ଦଧି ମନ୍ଥନ କରିବି। ତୁମେ ଯାଅ, ସ୍ନାନ ନିତ୍ୟ କର୍ମ ଆଦି ସମାପ୍ତ କରିବ।
ତେବେ ମୁଁ ଆସୁଛି ଯଶୋଦେ।
ହଁ ସ୍ୱାମୀ। ମୁଖର ମୁଖର, ଦଧିମନ୍ଥନ କ୍ରୋଧ ଧରି ଆସିବୁ ତ?
ରାଣୀମା, ରାଣୀମା, ଏସବୁ କଣ ହେବ କହିଲ ରାଣୀମା?
ଆରେ ନନ୍ଦରାଜା ମନେ କରିଛନ୍ତି ଆଜି ମୁଁ
ରହିବ
ସ୍ୱାମୀ,
ରହିବ।
ସ୍ୱାମୀ, ମନ୍ଥନ କରିବି।
ତେବେ କଣ ଆଉ ମୁଁ ଆସିବି ନାହିଁ?
ଆରେ ନା ନା, ତୁ ନ ଆସିଲେ ଏ ରାଜନଗର ଚଳିବ କେମିତି? ତୁ ଆଜି ଯା, ବାହାରେ କାମ କରିବୁ।
ହେଉ, ତୁମ ପାଖରେ ମୁଁ ରଖିଦେଉଛି, ତୁମେ ଦଧି ମନ୍ଥନ କର।
ହଁ ହଁ। ଆରେ ରହ, ଆରେ ଟିକେ ରହ। ଆରେ ଦଧି ମନ୍ଥନ ସରୁ। ହଉ ଆ।
ରାଣୀମା, ରାଣୀମା, ଚୁଲିରେ କଣ ବସାଇଥିଲ କି? ସବୁ ଉତୁରି ପଡ଼ିଲାଣି ରାଣୀମା, ସବୁ ଉତୁରି ପଡ଼ିଲାଣି। ନାଇଁ ଲୋ ମୋ ଧନ, କାନ୍ଦନା ଲୋ ମୋ ଧନ, ଆ ଲୋ ମୋ ଧନ, କାଖେଇ ଦେବି, ଆ ଲୋ। ଏ ବେଚାରା ଟୋକାଟା ମୋ ଗାଲକୁ ଗିଲି କାମୁଡ଼ି ଦେଲା ଲୋ ମା। ପାକୁଳି ଚୋବେଇଲା ପରି ଚୋବେଇ ଦେଲା ଲୋ ମା। ମୋ ଜୀବନ ତା ଗଛ ପତ୍ରକୁ ଯାଉଛି ଲୋ ମା। ରାଣୀମା, ମରିଗଲି ରାଣୀମା, ମରିଗଲି।
ମୁଖରା ମୁଖରା, ତୋର କଣ ହେଲା କି?
ଏ ବେଚାରା ଟୋକାଟା ମୋ ଗାଲକୁ ଗିଲି କାମୁଡ଼ି ଦେଲା।
ମୁଖରା।
ରକ୍ତ ତ ବାହାରୁନି ସିନା, ଭିତରେ ଭିତରେ ମୋର ପୋଡୁଛି ଲୋ ମା।
ମୁଖରା, କାହ୍ନା କାହ୍ନା, ତୁ ବହୁତ ଦୁଷ୍ଟ ହେଲୁଣି କାହ୍ନା। ସେଇଠି ଠିଆ ହ କହୁଛି। ମୋ କଥା ମାନିବୁନି ତ? ସେଇଠି ଠିଆ ହ। ଭଲରେ ଭଲରେ କହୁଛି, ସେଇଠି ଠିଆ ହ କାହ୍ନା।
ଭାଗବତ ପିପାସା ଶୁଣ ଦେଇ ମନ।
ରହିଯା କହୁଛି।